ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଆମମାନଙ୍କ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସୁଥିବା କିଛି ଶୁଦ୍ଧି ଓ ଅଶୁଦ୍ଧି ବିଚାର। ଦେଖନ୍ତୁ, ଶଯ୍ୟା, ଆସନ, ସବାରି, ସ୍ତ୍ରୀ, ବାଳକ, ବୃଦ୍ଧ, ବସ୍ତ୍ର, କମଣ୍ଡଳୁ ଯେଉଁ ବ୍ୟକ୍ତିର, ତାଙ୍କ ପାଇଁ ତାହା ସଦୈବ ଶୁଦ୍ଧ ଅଟେ। ଅନ୍ୟ ଦ୍ୱାରା ସ୍ପର୍ଶ ହେଲେ ତାହା ଅଶୁଦ୍ଧି ବୋଲାଏ। ନାଭି ପ୍ରଦେଶର ଉର୍ଦ୍ଧ୍ୱକୁ ଥିବା ଇନ୍ଦ୍ରିୟମାନେ ସ୍ପର୍ଶ ମାତ୍ରକେ ଶୁଦ୍ଧ ହୁଅନ୍ତି, କିନ୍ତୁ ନିମ୍ନ ଦେଶରେ ଇନ୍ଦ୍ରିୟଗୁଡ଼ିକ ଅଶୁଦ୍ଧ ଥିବାରୁ ସ୍ନାନର ଆବଶ୍ୟକ ହୋଇଥାଏ। କେବେ ହେଲେ ଅଶୁଦ୍ଧ ଅବସ୍ଥାରେ ଶୟନ, ଭୋଜନ, ସ୍ନାନ, ସ୍ୱାଧ୍ୟାୟ, ଯାତ୍ରା ତଥା ଗୃହ ବାହାରକୁ ବାହାରିବା ଅନୁଚିତ। ପାତ୍ର ଯଦି ସୁନା କିମ୍ବା ଚାନ୍ଦିରେ ହୋଇଥାଏ, ତେବେ ତାହା ଧୋଇଦେବା ପରେ ଶୁଦ୍ଧ ହୋଇଥାଏ। ଶଙ୍ଖ ମଧ୍ୟ ଧୋଇଦେଲେ ଶୁଦ୍ଧ ହୁଏ। ଏହା ଭିନ୍ନ ଅନ୍ୟ ସମସ୍ତ ବାସନ ଧୋଇକରି ଖରାରେ ଶୁଖାଇବା ପରେ ହିଁ ଶୁଦ୍ଧ ହୋଇଥାନ୍ତି। କଂସା ଏବଂ ଲୁହାପାତ୍ର ଅଗ୍ନିରେ ଉତ୍ତପ୍ତ କଲେ ହିଁ ଶୁଦ୍ଧ ହୋଇଥାଏ। ତମ୍ବା ପାତ୍ରକୁ ଖଟାରେ ଘଷିଲେ ଶୁଦ୍ଧ ହୁଏ। ମାଟି ପାତ୍ର ଅନ୍ୟ ଦ୍ୱାରା ସ୍ପର୍ଶ ହେଲେ କେବେ ହେଲେ ଶୁଦ୍ଧ ହୁଏ ନାହିଁ। ପ୍ରବାହିତ ନଦୀକୁ ସର୍ବଦା ଶୁଦ୍ଧ ହିଁ ବିଚାର କରାଯାଏ। ଅନ୍ନ, ବସ୍ତ୍ର ଇତ୍ୟାଦି ଅଳ୍ପ ମାତ୍ରାରେ ହୋଇଥିଲେ ଧୋଇବାକୁ ହୁଏ। ବହୁ ମାତ୍ରାରେ ହୋଇଥିଲେ ଜଳଛିଟା ଦେବାକୁ ପଡ଼େ। ଚିନି, ଗୁଡ଼, କ୍ଷୀର ଇତ୍ୟାଦି କେବେ ଅଶୁଦ୍ଧ ହୁଏ ନାହିଁ। ଯଦି ଅନ୍ୟ କାହା ଦ୍ୱାରା ସ୍ପର୍ଶ ହୋଇଥାଏ, ତେବେ ଉତ୍ତପ୍ତ ବା ସୂର୍ଯ୍ୟତାପରେ ଦେଇଦେଲେ ଶୁଦ୍ଧ ହୋଇଯାଏ। କୂଅ, ପୋଖରୀ ଏବଂ ଜଳାଶୟ କେବେ ହେଲେ ଅଶୁଦ୍ଧ ବୋଲାନ୍ତି ନାହିଁ। ଶଙ୍ଖ, ପଥର, ସୁନା, ରୂପା, ଦଉଡ଼ି, କପଡ଼ା, ଶାଗ, ଫଳମୂଳ, ହୀରା, ମଣି ଇତ୍ୟାଦି ବସ୍ତୁର ଶୁଦ୍ଧି ଜଳସ୍ପର୍ଶରେ ହୁଏ। ପ୍ରବାହିତ ଜଳଧାରା, ବାୟୁ, ଗୋଧୂଳି, ବାଳକ, ସ୍ତ୍ରୀ, ବୃଦ୍ଧ କେବେ ଦୂଷିତ ବୋଲାନ୍ତି ନାହିଁ। କାରିଗରର ହାତ, ବଜାରର ବସ୍ତୁ, ବ୍ରହ୍ମଚାରୀକୁ ପ୍ରାପ୍ତ ଭିକ୍ଷା ସଦୈବ ଶୁଦ୍ଧ ଅଟେ। ଶ୍ରାଦ୍ଧ, ବ୍ରତ, ଦାନ, ପ୍ରତିଷ୍ଠା, ଦେବପୂଜନ ଇତ୍ୟାଦି ପାଇଁ ପ୍ରସ୍ତୁତ ତୁଳସୀ ପତ୍ର 3 ଦିନ ପର୍ଯ୍ୟନ୍ତ ପବିତ୍ର ରହେ। ଜଳରେ କିମ୍ବା ଭୂମିରେ ପଡ଼ିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପଣ ହୋଇଗଲା ପରେ ମଧ୍ୟ ଧୋଇଦେଲେ ତାହା ପୁନର୍ବାର ବ୍ୟବହାର କରାଯାଇପାରେ। ଅପବିତ୍ର ସ୍ଥାନରେ ଉତ୍ପନ୍ନ ହୋଇଥିବା ବୃକ୍ଷର ଫଳ କିମ୍ବା ଫୁଲକୁ ଅପବିତ୍ର ବୋଲାଯାଏ ନାହିଁ। ବିପଦ ଆପଦ କାଳରେ ଶୁଦ୍ଧାଶୁଦ୍ଧି ବିଚାରକୁ ପଛକୁ ଠେଲି ଯାହା ମଙ୍ଗଳକର ତାହା ହିଁ କରିବା ଆବଶ୍ୟକ। ସ୍ୱୟଂ ସେଥିରୁ ଉଦ୍ଧାର ପାଇବା ପରେ ହିଁ ଶୁଦ୍ଧାଶୁଦ୍ଧିର ବିଚାର କରିବା ଶାସ୍ତ୍ରସମ୍ମତ ବିଚାର କରାଯାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।